ସ୍ୱାଧୀନତାର 7 ଦଶନ୍ଧି ପରେ ବି ହିନ୍ଦୋଳ ଏନ୍ଏସିର 15 ନମ୍ବର ୱାର୍ଡର ଆଳୁସିଂ ବରଗୁଜକୁ ନାହିଁ ଗମନାଗମନ ସୁବିଧା। ହିନ୍ଦୋଳ ଏନ୍ଏସି ଗଠନ ହେବାଠାରୁ ଏପର୍ଯ୍ୟନ୍ତ ଲିଖିତ ଓ ମୌଖିକ ଭାବରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଏପରିକି ଏ ବାବଦରେ ଏନ୍ଏସି ପ୍ରଶାସନ, ଲୋକପ୍ରତିନିଧି ଏବଂ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଇଛନ୍ତି ଗ୍ରାମବାସୀ। ହେଲେ ସବୁ ଜାଣି ନିଦାବିଷ୍ଣୁ ପାଲଟିଛନ୍ତି କର୍ତ୍ତୃପକ୍ଷ।
ବର୍ଷା ହେଇଥିବାରୁ ରାସ୍ତା କାଦୁଅ ହେଇଯାଏ। ସେଥିପାଇଁ ଆମେ ସ୍କୁଲ ବି ଯାଇପାରୁନୁ। ସେଥିପାଇଁ ଆମେ ଅଧିକ ବର୍ଷା ହେଲେ ସ୍କୁଲ ବନ୍ଦ କରିଦେଉ। ଆମ ପାଠ ପଢ଼ାର ଅସୁବିଧା ହୁଏ। ତେଣୁ ସରକାରକୁ ଆମର ନିବେଦନ, ଆମ ପାଠପଢ଼ା ପାଇଁ କିଛି ତାର ପଦକ୍ଷେପ ନିଆଯାଉ।
ଆଉ ଗ୍ରାମରେ ରାସ୍ତା ନଥିବାରୁ ଆମ ସ୍କୁଲ ଛୋଟ ପିଲାମାନେ ହିନ୍ଦୋଳ ଯାଇପାରୁନାହାନ୍ତି। ଆଉ ରାସ୍ତାଘାଟ ନାହିଁ, କାଦୁଅ ହେଉଛି, ଛୁଆ ପିଲା ପାଠ ପଢ଼ି ଯାଇପାରୁନାହାନ୍ତି। ଜର ଦେହ ପାରେ ଲୋକମାନେ ପଡ଼ିଲେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି। ଆଉ ଲୋକମାନେ ବହୁତ ହଇରାଣ ହେଉନ୍ତି। ସରକାରକୁ ଆମେ ବାଧ୍ୟ କରୁଛୁ ଯେ କିଛି ରାସ୍ତାଘାଟ ଦେଲେ ଆମେ ଉପକୃତ ହେବୁ।
ଫଳରେ ଆଳୁସିଂ ବରଗୁଜ ଗ୍ରାମବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଜରୁରୀକାଳୀନ ସମସ୍ୟା ସମୟରେ ଗାଁ ଭିତରକୁ କୌଣସି ଯାନବାହନ ପ୍ରବେଶ କରିପାରୁନାହିଁ। ଏପରିକି କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲେ ହଠାତ୍ 108 ଆମ୍ବୁଲାନ୍ସଟିଏ ଗ୍ରାମରେ ପହଞ୍ଚିବା କଷ୍ଟକର। ଅନ୍ୟପଟେ ଗାଁକୁ ଦମକଳର ଆବଶ୍ୟକତା ଥିଲେ ମଧ୍ୟ ସେଇ ସମଦଶା। ଗ୍ରାମ ନିକଟରେ ଥିବା ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆଜି ବି କାଦୁଅ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଆଉ ବର୍ଷା ଦିନ ଆସିଲେ କଥା ସରିଲା।
ରାସ୍ତା ଆମର କାଦୁଅ ହେଉଛି, ବେଳେ ବେଳେ ଇଏ ରାସ୍ତା ଠିକ୍ ହେଇନି ବୋଲି ହିନ୍ଦୋଳ ଯାଇପାରୁନାହାନ୍ତି। ପିଲାମାନେ ବି ପଢ଼ିଯିବାର ବହୁତ ସମସ୍ୟା ହେଉଛି, ଅଧା ଦିନ ପଢ଼ି ଯାଇପାରୁନାହାନ୍ତି। ଏଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଏବେ ଯାହାର ଦେହ ଅସୁସ୍ଥ ବି ହେଉଛି, ଆମ୍ବୁଲାନ୍ସ ବି ଆସିପାରୁନି। ସେଇଥିପାଇଁ ଆପଣଙ୍କୁ ଟିକେ ଅନୁରୋଧ କରିକିନି କହୁଛୁ, ସରକାର କିଛି ପଦକ୍ଷେପ ନେଲେ ଆମେ ଉପକୃତ ହେବୁ। ଆଉ
ଏଇ ରୋଡ଼ ସମାଧାନ ହେଇପାରୁନି, ଯାହାକି ଆମର ଆଳୁସିଙ୍ଗି ଏବଂ ସିଙ୍କୋଳ ମଝିରେ ଗୋଟେ ଧଣ୍ଡି ରାସ୍ତା ଅଛି। ଏ ରାସ୍ତାକୁ ପ୍ରାୟ ଦୀର୍ଘ 60 ବର୍ଷ ହେଲାଣି। ଏନ୍ଏସି ମାଧ୍ୟମରେ ଆମେ ବହୁତ କମ୍ପ୍ଲେନ୍ ଦେଇଛୁ, ଏଓକୁ କମ୍ପ୍ଲେନ୍ ଦେଇଛୁ, ସବ୍ କଲେକ୍ଟରକୁ ବି କମ୍ପ୍ଲେନ୍ ଦେଇଛୁ। ରିସେଣ୍ଟଲି ଏକ ମାସ ପୂର୍ବେ ଆମେ ଏହାକୁ ବି ଆମେ ଲିଖିତ ହିସାବରେ ଆମେ ପତ୍ରିକା ଦେଇଥିଲୁ। କିଛି ଏପର୍ଯ୍ୟନ୍ତ ବି ଆଲୋଚନା କିଛି।
ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ନିର୍ବାଚନ ସମୟରେ ଗ୍ରାମକୁ ସ୍ଥାନୀୟ ନେତା ଓ ଲୋକପ୍ରତିନିଧିମାନେ ଆସି ବଡ଼ ବଡ଼ କଥା କହିଦିଅନ୍ତି, ଆମକୁ ଭୋଟ ଦେଲେ ଆମେ ଗ୍ରାମର ସବୁ ସମସ୍ୟା ଦୂର କରିଦେବୁ। ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ନିର୍ବାଚନ ସରିଗଲେ ସେହି ଗାଁରେ କାହାର ପାଦ ପଡ଼େ ନାହିଁ କି କେହି ତାହାକୁ ଦୃଷ୍ଟି ଦିଅନ୍ତି ନାହିଁ। ସମସ୍ୟା ବାବଦରେ ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗଜାନନ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ରାସ୍ତା ସମସ୍ୟା ସତ, କିନ୍ତୁ କାଉନସିଲ ବଡିରେ ଆପ୍ରୁଭାଲ ହେଲା ପରେ ଟେଣ୍ଡର ହେବ ଏବଂ ଯଥା ସମ୍ଭବ 2 ମାସ ଭିତରେ କାମ ସାରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ ଆଜ୍ଞା, ଆଳୁସିଙ୍ଗି ସିଙ୍କୁଳୁ ଧଣ୍ଡିରେ ଯାଇଛି ବରଗୁଜକୁ ରାସ୍ତା। ସେଟାକୁ ଜଣେ ଲୋକ ନିଜର କହିକିନା ବାରମ୍ବାର ରାସ୍ତା ବନ୍ଦ କରୁଛି। ଆମେ ଆର୍ I, ଅମିନ, ପ୍ରଶାସନ ସମସ୍ତଙ୍କୁ ହିଁ ଅଭିଯୋଗ କଲୁ। ସେମାନେ ଆସିଲେ, ମାପଚୁପ କଲେ, ବାରମ୍ବାର ପ୍ରତିଶ୍ରୁତି ଦେଲେ କରିଦେବୁ। ଦେଖିଲା ବେଳକୁ ଆମେ ବାରମ୍ବାର ଧବଡ଼ି ଧବଡ଼ି ଥିରି ହେଇ ରହିଲୁ, କିଛି ହେଇପାରୁନି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆଜି ଯାଏ ଟେଣ୍ଡର କାହିଁକି ହୋଇନାହିଁ? ଅନ୍ୟପଟେ ଏହି ରାସ୍ତା ସମସ୍ୟାକୁ ପ୍ରଶାସନ କେବେ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।